ଓଡ଼ିଶା ରାଜ୍ୟ ଅଣଗଜେଟ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଂଘଙ୍କ ନିର୍ଦ୍ଦେଶକ୍ରମେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ମାନ୍ୟବର ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରୀ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅଣଗଜେଟ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶହ ଶହ ଅଣଗଜେଟ୍ କର୍ମଚାରୀ କୋରାପୁଟଠାରେ ଉପସ୍ଥିତ ଥିଲେ। ସେମାନେ ଏକ ଶୋଭାଯାତ୍ରାରେ କଳା ନିକେତନ ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ସମସ୍ତ ଉପସ୍ଥିତ କର୍ମଚାରୀ ସରକାରଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ମୁଖ୍ୟତଃ ଦୀର୍ଘ ଦିନର ଦାବି ସମସ୍ତ ସରକାର କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରିବା ନେଇ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିବା ସଂଘ ସଭାପତି ପ୍ରକାଶ କରିଥିଲେ। ଅପରପକ୍ଷରେ ଜିଲ୍ଲାସ୍ତରୀୟ କର୍ମଚାରୀମାନେ ଅବହେଳିତ, ନିର୍ଯାତିତ ଓ ନିଷ୍ପେଷିତ। ପ୍ରକାଶ ଥାଉ କି 2005 ମସିହାଠାରୁ ନିଯୁକ୍ତ ହୋଇଥିବା ସମସ୍ତ ବର୍ଗର କର୍ମଚାରୀ ପୁରୁଣା ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା କି ଅବସର ଗ୍ରହଣ କରିବା ପରେ ସେମାନେ ଆର୍ଥିକ ଅନାଟନରେ ଜୀବନ ବିତାଉଥିବା ସଂଘ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଅନୁପସ୍ଥିତିରେ ସୁମିତ ଭୂଷଣ, ଆବାସିକ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସ୍ମାରକପତ୍ର ଗ୍ରହଣ କରିଥିଲେ। ଉକ୍ତ ସଭାରେ ଶ୍ରୀ ମହେଶ୍ୱର ମହାନ୍ତି, ସମ୍ପାଦକ, ଶ୍ରୀ କିଶୋର ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଗୋଲକ ବିହାରୀ ଚୌଧୁରୀ, ସାଂଗଠନିକ ସମ୍ପାଦକ, ଶ୍ରୀ ଏନ୍ କାମେଶ୍ୱର ରାଓ, ଗଣମାଧ୍ୟମ ସମ୍ପାଦକଙ୍କ ସମେତ ବହୁ କର୍ମଚାରୀ ଯୋଗଦାନ କରିଥିଲେ।